ପରବର୍ତ୍ତୀ ଖବରକୁ ଆସିବା। ମୁମ୍ବାଇ ବିମାନ ବନ୍ଦରରେ ଅଗ୍ନିକାଣ୍ଡ। ବିମାନକୁ ଟାଣି ନେଉଥିବା ଗାଡ଼ିରେ ନିଆଁ ଲାଗିଗଲା। ତେବେ କେଉଁ କାରଣରୁ ନିଆଁ ଲାଗିଛି ତାହା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ନିଆଁଠାରୁ ଅଳ୍ପ ଦୂରରେ ବିମାନ ରହିଥିଲା। ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ବିମାନଟି ମୁମ୍ବାଇର ଜାମନଗର ଯିବାର ଥିଲା। ସବୁ ଯାତ୍ରୀ ବିମାନରେ ଚଢ଼ି ସାରିଥିଲେ। ଏହି ସମୟରେ ହଠାତ୍ ଦେଖିବା କି ଅଗ୍ନିକାଣ୍ଡ ଘଟିଛି ମୁମ୍ବାଇ ବିମାନ ବନ୍ଦରରେ। ବିମାନକୁ ଟାଣି ନେଉଥିବା ଗାଡ଼ିରେ ନିଆଁ ଲାଗିଯାଇଛି। ନିଆଁଠାରୁ ଅଳ୍ପ ଦୂରରେ ବିମାନ ରହିଥିଲା। ତେବେ ନିଆଁକୁ ଆୟତ୍ତ କରିଛନ୍ତି ଦମକଳ ବାହିନୀ। ବିମାନଟି ମୁମ୍ବାଇରୁ ଜାମନଗର ଯିବାର ଥିଲା। ସବୁ ଯାତ୍ରୀ ବିମାନରେ ସେତେବେଳେ ଚଢ଼ି ସାରିଥିଲେ। ତେବେ ସେହି ସମୟରେ ନିଆଁ ଲାଗିଥିଲା, କିନ୍ତୁ ଦମକଳ ବାହିନୀର ଯେଉଁମାନେ କର୍ମଚାରୀ ରହିଛନ୍ତି ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସବୁ ଯାତ୍ରୀ ସେତେବେଳେ ବିମାନରେ ଚଢ଼ି ସାରିଥିଲେ ଏବଂ ନିଆଁକୁ ଆୟତ୍ତ କରିଛନ୍ତି ଦମକଳ ବାହିନୀର କର୍ମଚାରୀମାନେ। ସୁନ୍ଦରଗଡ଼ ଜିଲ୍ଲାରେ ଉପରମୁହାଁ ହେଉଛି କରୋନା ଗ୍ରାଫ। ଗତ 9 ଦିନ ମଧ୍ୟରେ ଜିଲ୍ଲାରେ 3129 ସଂକ୍ରମିତ ଚିହ୍ନଟ ହେଲେଣି। ଆଜି ସୁଦ୍ଧା ଜିଲ୍ଲାରେ 3000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ଗତକାଲି ସୁନ୍ଦରଗଡ଼ ଜିଲ୍ଲାରେ 662 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି 869 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୀର୍ଘ ଦିନ ପରେ ପୁଣି ରେଡ୍ ଜୋନ୍କୁ ଫେରିଛି ସୁନ୍ଦରଗଡ଼ ଜିଲ୍ଲା। ଜିଲ୍ଲାରେ ଦିନକୁ 8000ରୁ ଅଧିକ ଟେଷ୍ଟ କରାଯାଉଛି। ଆଗାମୀ ଦିନରେ ଜିଲ୍ଲାରେ ଆହୁରି ଅଧିକ ଟେଷ୍ଟ କରାଯିବ। ଫଳରେ ସଂକ୍ରମିତଙ୍କୁ ଚିହ୍ନଟ କରିବା ସହଜ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଯାଏଁ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି।
ଦେଖିଲେ 600 କେସେସ୍, ଆଜି ଆପ୍ରୋକ୍ସିମେଟଲି 800 ଉପରେ କେସେସ୍ ଆସୁଛି। ଆମର testing almost 8,000 cases per day ହେଉଛି। ସେଇ ଭିତରେ ଆମର 10% ଭଳିଆ, ଲେସ୍ ଦେନ୍ 10% ଆମର ପଜିଟିଭିଟି ରେଟ୍ ରହୁଛି। ସେଇ ଭିତରେ ବି ଆମର ଆଣ୍ଟିଜେନ୍ ଟେଷ୍ଟର ଅଧିକା ପଜିଟିଭ୍ ବାହାରୁଛି। It is a good sign so that କି ଆମେ ଇମିଡ଼ିଏଟଲି ଏର୍ଲିୟରରେ ଆମେ ତାଙ୍କୁ ଆଇଡେଣ୍ଟିଫାଇ କରିକି ଆମେ ଆଇସୋଲେଟ୍ କରିପାରିବ। ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଆଜି ସୁଦ୍ଧା ଗୋଟେ ହିଁ ଓମିକ୍ରନ୍ ବାହାରିଲା। So it is very surprising and very ଭଲ ବି ଅଛି ଆମ ପାଇଁ।